ଦେଖନ୍ତୁ, କୁଜଙ୍ଗ ଅଞ୍ଚଳରେ ବନ୍ୟାର ଯେଉଁ ପ୍ରକୋପ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ତାଙ୍କର କଷଣ ଦିନକୁ ଦିନ ଏବଂ ବେଳକୁ ବେଳ ବଢ଼ିବାରେ ଲାଗିଛି। କାରଣ ଗତ ରାତିଠାରୁ ଯେଉଁ ପରିମାଣରେ ବର୍ଷା ଲାଗି ରହିଛି ଆପଣ ଦେଖିପାରୁଥିବେ, ସେ ବର୍ଷା ଉପରେ ବର୍ଷା, ଉପରେ ପାଣି ପଡୁଛି, ତଳେ ମଧ୍ୟ ବନ୍ୟା ଜଳ ବଢୁଛି, ତେଣୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ମୋ ସହିତ ଅଛନ୍ତି ମୋ ସହଯୋଗୀ ପ୍ରଭାତ ସିହ୍ନା, ଆପଣ ଚିତ୍ର ଦେଖାଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଚୌଧୁରୀ କୁଦରେ, ଯେଉଁଠି କିଛି ଲୋକ ଆଶ୍ରୟ ନେଉଛନ୍ତି, ଯେଉଁମାନଙ୍କର ଘରେ ପାଣି ପଶିଛି, ବନ୍ୟା ଜଳ ପ୍ରବେଶ କରିଛି ଏବଂ ସେଠି ସେମାନେ ଘର ଛାଡ଼ି 4-5 ଦିନ ହେବ ଏଠି ଆଶ୍ରୟ ନେଉଛନ୍ତି। ନିଜ ଗାଈ ବାଛୁରୀ ଛେଳି ମେଣ୍ଢାଙ୍କ ସହିତ ଏଠି ଆଶ୍ରୟ ନେଇଛନ୍ତି ଏବଂ ଏଇଠି ସେମାନେ ରହୁଛନ୍ତି। ଏଠି ଯାହା ରିଲିଫ ସାମଗ୍ରୀ ହେଉ ବା କେମିତି କ'ଣ ସେମାନେ କ'ଣ ଖାଉଛନ୍ତି, କ'ଣ ରହୁଛନ୍ତି, କେମିତି କ'ଣ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆକ୍ଚୁଆଲି ଏଇ ଯେଉଁ ଚୌଧୁରୀ କୁଦ ପାଖରେ ଅଛି କାଳିକୁଦ ଗାଁ, ଏ ମହାନଦୀ ଏବଂ ପାଇକା ମଧ୍ୟରେ ଏମାନେ ରହିଛନ୍ତି, ଗୋଟେ ଟାପୁରେ ରହିଛନ୍ତି କହିଲେ ଚଳେ। କ'ଣ କହିବେ, ଏଠୁ କେବେଠୁ ରହିଲେଣି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ ସବୁ ସରକାର ସହାୟତା ମିଳିଛି, କ'ଣ ଏବେ ଅସୁବିଧା ରହିଛି?
ଅସୁବିଧା।
ଜିନିଷ କିଛି ମିଳିନି। 4 ଦିନ ହେଲା ହିଁ ଆମେ ଏଇଠି ଅଛୁ। ଆମ ନିଜ ହାତରୁ ଘର ବୁଡ଼ିଗଲା, ଚାଉଳ ଯେତିକି ଆଣିଥିଲୁ ସେଇଆ ରୋଷେଇ କରିଥିଲୁ। ଆଜି ବର୍ଷା ପାଣିରେ ଆମେ ବର୍ଷା ପାଣି ଆଡ଼େ ବଢ଼ି ପାଣି ଘର ଭାଙ୍ଗି ଯାଇଛି, ଆମେ ଯାଇପାରୁନି। ଏଇ ସ୍କୁଲ ଘରେ ଉପାସରେ ପଡ଼ିଛୁ ଆଜି।
ତଥାପି ରନ୍ଧା ଖାଦ୍ୟ ଚୁଡ଼ା ଫୁଡ଼ା ଏମିତି କେତେ କ'ଣ?
ରନ୍ଧା ଖାଦ୍ୟ କି ଚୁଡ଼ା ଫୁଡ଼ା ଆମକୁ କିଛି ସରକାରୀ ଜିନିଷ କିଛି ମିଳିନି।
ଆଚ୍ଛା, ଆପଣଙ୍କର ଗାଈ ଗୋରୁ ନେଇ ଛେଳି ମେଣ୍ଢା ଏଠି ନେଇକି ରହୁଛନ୍ତି, ତାଙ୍କର କିଛି ଖାଇବା ପାଇଁ ତାଙ୍କର
ହଁ, ଆମ ଗାଈ ନାଇଁ, କିଛି ଗାଈ ଗୋରୁ ଛେଳିଙ୍କ ପାଇଁ କିଛି ମିଳିନି ଆମକୁ ତ ଟୋଟାଲି କିଛି ସରକାରୀ ଜିନିଷ ମିଳିନି ଆଉ।
ପାଲ? ଏଇ ଯୋଉ ବର୍ଷା ହଉଛି, ବର୍ଷାରେ ଦୁଃଖ ଆପଣଙ୍କର ବଢି ଯାଇଥିବ।
ହଁ, ଆମର ଦୁଃଖ ବଢ଼ିଛି। ଆମକୁ ସରକାରୀ ଜିନିଷ କିଛି କୌଣସି ଜିନିଷ ଆମକୁ ମିଳିନାହିଁ।
ଶୁଣୁଥିଲେ ଯେମିତି କହୁଛନ୍ତି ସରକାରୀ ସହାୟତା ନ ମିଳିବା ସମ୍ପର୍କରେ ଅସନ୍ତୋଷ ମାଝୀ, କ'ଣ କେମିତି ଅଛନ୍ତି, କ'ଣ କେମିତି ରିଲିଫ ସାମଗ୍ରୀ ମିଳୁଛି, କେମିତି ଆପଣମାନେ ଅସୁବିଧାରେ ଅଛନ୍ତି?
ଆମେ ସମସ୍ତେ ଏଇଠି 8-10 ଘର ରହୁଛୁ, କିଛି ମିଳିନି।
ସମସ୍ତେ ଉପାସରେ ଭୋକ ରହିଛୁ। ଏଇ ଗାଧୁଆଳ ବଖତ ରାନ୍ଧି ଖାଉଛୁ, ନହେଲେ ଆଉ କିଛି ନାହିଁ।
ଆମ ହାତରୁ ଆମେ ଚାଉଳ ଯେତିକି ଆଣିଥିଲୁ ସେତିକି ଖାଇଛୁ।
ଗାଈ ଗୋରୁ ହଇରାଣ ହେଉଛନ୍ତି, ଆମେ ବି ଉପାସରେ ଭୋକ ରହିଛୁ। ସମସ୍ତେ ଏଇ ଗୋଟାଏ ଘରେ ପଡ଼ି ରହିଛୁ।
ସରକାରୀ ଜିନିଷ ଆମକୁ କୌଣସି ଜିନିଷ କିଛି ମିଳିନି।
ଛେଳି ଗାଈ ସେଠି ବି ପଡ଼ିଛନ୍ତି। ଆମେ ବି ଏଇଠି ରୋଷେଇବାସ କରିକି ଗାଧୁଆଳ ଘଣ୍ଟା ଖାଉଛୁ ଆଉ।
ନିଶ୍ଚିତ ଭାବରେ ମୁଁ ଘର ଭିତରର ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ ଯେ କେମିତି କ'ଣ ଅଛନ୍ତି।
ଆପଣ ଆସନ୍ତୁ ଦେଖନ୍ତୁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଅସନ୍ତୋଷ, ଲୋକଙ୍କର ଅସନ୍ତୋଷ ଶୁଣୁଥିଲେ।
ଭୋକ ଉପାସରେ ମରିଯିବି, ଭୋକ ଉପାସରେ ମରିଗଲି, କିଛି ନାହିଁ, କିଛି ଦଉନାହାନ୍ତି।
କ'ଣ ମାଉସୀ, କ'ଣ
ମୁଁ ଖାଇବି କ'ଣ? ମୁଁ କ'ଣ ଖାଇବି କହିଲ?
କହୁଛ ମାଉସୀ?
ମାଉସୀ, ମୋତେ ଭୋକ ହେଲାଣି, ଖାଇବାକୁ ଆଣ।
ଏଇଠି କାହିଁକି ଅଛ? ଘର ଛାଡ଼ିକି ଏଇଠି କାହିଁକି ଅଛ?
ଆଉ ଘର ଭାଙ୍ଗିଗଲା, ଆଉ କ'ଣ ସେ ପାଣିରେ ପଡ଼ିଥାନ୍ତୁ?
ସରକାର ତରଫରୁ ଏଠି ରୋଷେଇ କରି ଦିଆ ହଉଥିବ କି ଚୁଡ଼ା ଗୁଡ?
ନାଇଁ, ସରକାର ଦେଇନି, ସରକାର ଘରୁ କିଛି ଆସିନି, କହିପାରିବେନି କ'ଣ।
ଆଚ୍ଛା, ଆଉ କଣ ଦରକାର ଆପଣଙ୍କର?
ଖାଇବା ପିଇବା ଦବା, ଆଉ କ'ଣ।
ଏଠି ବି ରହିଲେ ଅସୁବିଧା ହଉଛି?
ନାଇଁ, ଅସୁବିଧା ନାହିଁ।
ଏଇ ଯୋଉ ଖାଇବା ପିଇବା ଠିକ ସେ ମିଳୁନି ଆପଣ କହୁଛନ୍ତି।
ନା, ଆଉ କୋଉଠୁ ଆସିବ? ଆମ ଘର ଦ୍ୱାର ଭାଙ୍ଗିଗଲା, ଆମେ କୋଉଠି ରହିବୁ? ଏଠି କ'ଣଟା ଅଛି କହୁନା? ପେଟ ବିକଳ, ଜୀବନ ବିକଳ ଏଠି ଆସି ପଡ଼ିଛୁ, ଆଉ ଖାଇବାକୁ ନାହିଁ।
ବର୍ଷା ବି କାଲିଠୁ ଜୋରରେ ହଉଛି, ଆଜି ବି ବର୍ଷା ଜୋର ହଉଛି, ଘଡଘଡି ଜୋର ହଉଛି, ଅସୁବିଧା ହଉଛି
ହଁ, ହଁ, ହଉଛି, ଘଡ଼ଘଡ଼ି ଜୋର, ମେଘ ସବୁ, ପବନ ସବୁ ହଉଛି। ବୁଢ଼ୀ ଲୋକ ମୁଁ, ଥରିଗଲେଣି ସକାଳୁ, କିଛି ନାହିଁ।
ନିଶ୍ଚିତ ଭାବରେ। ଆଜ୍ଞା, ଶୀତ ହଉଛି ନିଶ୍ଚିତ ଭାବରେ।
ହଁ।
ଯେମିତି ଶୁଣୁଥିଲେ ଏ ବୁଢୀ ମାଉସୀ ବୟସାଧିକ ହେଲାଣି, ସେ ତାଙ୍କର ନିଜର ମନର ବ୍ୟଥାଟା ସେ ପ୍ରକାଶ କରୁଥିଲେ, ସିଧାସଳଖ କ୍ୟାମେରା ସାମ୍ନାରେ ମଧ୍ୟ କହୁଥିଲେ ଯେ କୋଉ ଭଳି ଅବସ୍ଥାରେ ସେ ଅଛନ୍ତି। ନିଜ ଘର ଦ୍ୱାର ଭାଙ୍ଗିବା ପରେ ଏଠି ଆଶ୍ରୟ ନେଇଛନ୍ତି, ମୁଣ୍ଡ ଗୁଜିଛନ୍ତି, କିନ୍ତୁ ଏଠି ମଧ୍ୟ ତାଙ୍କ ଦୁର୍ଦ୍ଦଶାର ଅନ୍ତ ଘଟୁନି। ତା ସହିତ ଲଗାଣ ବର୍ଷା ଯେଉଁ ଜାରି ରହିଛି ଗତକାଲିଠାରୁ, ଆଜି ମଧ୍ୟ ଘଡ଼ଘଡ଼ି ଏବଂ ବର୍ଷା ଯେଉଁ ଲାଗି ରହିଛି, ସେଥିରେ ବନ୍ୟା ବିପନ୍ନଙ୍କ ଦୁଃଖ କାହିଁରେ କେତେ ବଢ଼ିଯାଉଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ଦୁଃଖର ଅନ୍ତ କେବେ ହେବ ଏବଂ ପରିସ୍ଥିତିରେ ସୁଧାର ଆସିବ, ତାପରେ ଏ ବନ୍ୟା ବିପନ୍ନଙ୍କର ଦୁଃଖ ଦୂର ହେବ। ଜଗତସିଂହପୁର ଜିଲ୍ଲା ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମାକାନ୍ତ ନାୟକ।